ଆଜି ମଙ୍ଗଳ ମହାଗ୍ରହ ନିଜ ସ୍ୱରାଶିରୁ ବୃଷ ରାଶିକୁ ଚଳନ କରୁଛନ୍ତି, ଅର୍ଥାତ୍ ମେଷରୁ ବୃଷକୁ ଚଳନ କରୁଛନ୍ତି। କୃତ୍ତିକା ମେଷରୁ କୃତ୍ତିକା ବୃଷକୁ ଚଳନ କରୁଛନ୍ତି। ମଙ୍ଗଳ ହେଲେ ଆମେ ଯଦି କହିବା ହନୁମାନ, ରବି ହେଲେ ପ୍ରଭୁ ଶ୍ରୀରାମ। କୃତ୍ତିକା ନକ୍ଷତ୍ର ହେଉଛି ନକ୍ଷତ୍ରର ଅଧିପତି ରବି। କୃତ୍ତିକାରୁ ଆଉ ଗୋଟେ କୃତ୍ତିକାକୁ ଯାଉଛନ୍ତି ମଙ୍ଗଳ। ମଙ୍ଗଳଦେବ ଏବେ ରାମ ହନୁମାନଙ୍କର ଯୋଗ ଯେମିତି ଚାଲିଛି, ଆପଣଙ୍କର ଗୁରୁ ଭଲ ମିଳିଯିବେ, ମେଣ୍ଟୋ ଭଲ ମିଳିଯିବେ, ଆଉ ଯିଏକି କହିକି ଗାଇଡ଼ କରିବେ ଆପଣଙ୍କୁ। ଏଇ ସମୟରେ ଯେତେବେଳେ ଆସିଗଲେ ବୃଷକୁ, ବୃଷ ଘର ହେଉଛି ଫାଇନାନ୍ସ ଘର, ଖାଦ୍ୟ ଘର। ଆପଣଙ୍କୁ ଖାଦ୍ୟ ଚେଞ୍ଜ ହେଇଯିବ, ଆପଣଙ୍କର ବହୁତ ଖାଦ୍ୟ ଷ୍ଟାଇଲ୍ ଚେଞ୍ଜ ହେବ, ଫାଇନାନ୍ସ ଦିଗ ବି ଚେଞ୍ଜ ହେବ। ସମସ୍ତଙ୍କର କିଛି ନୂଆ ଟ୍ରାଞ୍ଜାକ୍ସନ୍ ହେବ, ପଇସା ଅଟକିଥିଲା ପଇସା କିଛି ମିଳିବ, ନହେଲେ ଆପଣ ସରକାରୀ ଧନ ବି କିଛି ଲୋକଙ୍କୁ ମିଳିବ, ପିତାଙ୍କ ଠାରୁ ମଧ୍ୟ କିଛି ପଇସା ମିଳିବ। ଏବେ ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବେଶୀ ଏବେ ପଇସା ସବୁ ରଖିବେ, ବିଭିନ୍ନ ସଂସ୍ଥାରେ ରଖିବେ, କିନ୍ତୁ ସ୍ପେଶାଲି ଯେହେତୁ ଯେତିକି ଦିନ କୃତ୍ତିକା ନକ୍ଷତ୍ରରେ ରହିଛନ୍ତି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ରହିବେ। ଯେତେବେଳେ ଆସିବେ ମଙ୍ଗଳ ଆସିଯିବେ ଯେତେବେଳେ ରୋହିଣୀ ବୃଷକୁ, ବେସରକାରୀ ସଂସ୍ଥାରେ ବହୁତ ପଇସା ରଖିବେ। ଯେତେବେଳେ ମୃଗଶିରାକୁ ଆସିବେ ଇନଭେଷ୍ଟମେଣ୍ଟ କରିବେ, ଭୂମି ପ୍ରାପ୍ତି ହେବ, କିଛି ଲୋକ ଘର ବି କିଣିଦେବେ ଏଇ ସମୟରେ। ପରିବାରର ଚେଞ୍ଜ ହେବ, ଖାଦ୍ୟ ତ ବହୁତ ଆଗ ଚେଞ୍ଜ ହେଇଯିବ। ଯେତେବେଳେ ଆସିବେ କୃତ୍ତିକା ନକ୍ଷତ୍ରକୁ ଆସିଗଲେ ଆପଣ ଟିକେ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରିବେ। ଖାଦ୍ୟରେ ଡାଲଚିନି, ତେଜପତ୍ର, ସ୍ପାଇସେସ୍ ସବୁ, କାଜୁ, କିସମିସ, ଡ୍ରାଏ ଫ୍ରୁଟ୍ ସବୁ ବ୍ୟବହାର ହେବେ। ବହୁତ ମସଲାଯୁକ୍ତ ଖାଦ୍ୟ ଖାଇବେ ଯେତେବେଳେ କୃତ୍ତିକା ଯେତେବେଳେ ଆସିଯିବେ ରୋହିଣୀ ନକ୍ଷତ୍ରକୁ, ପଖାଳ ଭାତ, ମିଠା ଜିନିଷ ସବୁ ଖାଇବା ପାଇଁକି ଅଧିକ ପସନ୍ଦ କରିବେ। ମୃଗଶିରା ନକ୍ଷତ୍ରକୁ ଯେତେବେଳେ ଆସିଯିବେ ସେତେବେଳେ ଆପଣ ରାଗ ସବୁ ଜିନିଷ, ଫାଷ୍ଟଫୁଡ଼୍, ବାହାର ଖାଦ୍ୟ, ଏସବୁ ଖାଦ୍ୟ ଚାହିଁବାକୁ, ପୋଡ଼ିକି ଖାଦ୍ୟ ଖାଆନ୍ତି, ଖାଇବେ ଯେଉଁ ଖାଦ୍ୟ ଖାଉ, ଗୁଡ଼ରେ ତିଆରି ଖାଦ୍ୟ ଏସବୁ ପସନ୍ଦ କରିବେ। ଆମର ବେଳେବେଳେ ଖାଦ୍ୟ ବି ଚେଞ୍ଜ ହେଇଯାଇଥାଏ, ପ୍ଲାନେଟ୍ ପୋଜିସନ୍ ଅନୁସାରେ ଆମର ଚେଞ୍ଜ ହୁଏ, କିନ୍ତୁ ଏଇ ସମୟରେ ଖାଦ୍ୟ ସବୁ ବହୁତ ଫୁଡ଼ି ହେଇଯିବେ, ବହୁତ ଖାଦ୍ୟ ପସନ୍ଦ କରିବେ, ବିଭିନ୍ନ ପ୍ରକାର ରେସିପି ଖାଇବାକୁ ଯିବେ, ବନେଇବେ, ଏସବୁ ଚାଲିବ। ଫାଇନାନ୍ସିଆଲ ବଡ଼ କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। ସ୍ପିଚ୍ କଥା ମଧ୍ୟ ଚେଞ୍ଜ ହେବ। ଆପଣଙ୍କର ପୋଲିସ, ଡିଫେନ୍ସ ଏସବୁ ଏଇ ସମୟରେ ବହୁତ ଆକ୍ଟିଭ ହେଇଯିବେ, ସେମାନଙ୍କର ବହୁତ ଦାୟିତ୍ୱ ମଧ୍ୟ ବଢ଼ିଯିବ। ମଙ୍ଗଳ ଯେହେତୁ ଆସୁଛନ୍ତି ଶୁକ୍ରଙ୍କ ଘରକୁ ଆସୁଛନ୍ତି, ଶୁକ୍ର ମଙ୍ଗଳଙ୍କର ସହିତ ଗୋଟେ ବହୁତ ବଡ଼ କନେକ୍ସନ୍ ଥାଏ। ଫାଇନାନ୍ସ କେବଳ ନୁହଁ, ଏସବୁ ହେଉଛି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଇଏ ହେଉଛି ବସ୍ତ୍ର ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରି, ଏସବୁ ଦିଗରେ ମଧ୍ୟ ବହୁତ ଇନଭେଷ୍ଟମେଣ୍ଟ କରିବେ ଆଉ ଏଇ ଦିଗରେ ମଧ୍ୟ ବହୁତ ଆକ୍ଟିଭ ରହିବ। ମଙ୍ଗଳ ଯେତେବେଳେ ରହିବେ କୃତ୍ତିକା ନକ୍ଷତ୍ରରେ, କିଛି ଲୋକଙ୍କର ଅପରେସନ୍ ହେବ, କଟାକଟି ହେବ, କିଛି ଲୋକ ଫିତା କାଟିବେ, ମାନେ ଉନ୍ମୋଚନ କରିବେ, ଘର ଗାଡ଼ି, ନୂଆ ସବୁ ଘର ରହିବେ ଏହି ସମୟରେ। ଯେତେବେଳେ ରୋହିଣୀ ନକ୍ଷତ୍ରରେ ରହିଯିବେ, ମାଆଙ୍କୁ ନେଇକି କିମ୍ବା ଆପଣଙ୍କର କିଛି ଫାଇନାନ୍ସିଆଲ ଡିଲ୍କୁ ନେଇକି ଗୋଟେ କିଛି ଆକ୍ଟିଭ ହେଇଯିବ। ଗାଁକୁ ଯିବେ ମୃଗଶିରା ନକ୍ଷତ୍ରରେ, କ୍ଷେତ ବାଡ଼ି କାମ ସବୁ କରିବେ, ଖୋଳାଖୋଳି କରିବେ, କିଛି ଲୋକଙ୍କର ଘର ବିଲ୍ଡିଂ ସବୁ ଭାଙ୍ଗିକି ନୂଆ କିଛି କରିବେ, ପୁରୁଣା କାମକୁ ସଜାଡ଼ିବେ କିମ୍ବା ଏକ୍ସଟେନସନ୍ କରିବେ, କିଛି କାମ ଦାମ ଇଲେକ୍ଟ୍ରୋନିକ୍ସର କାମ ହେବ। ଆଉ ମଙ୍ଗଳଙ୍କର ପ୍ରତିକାର ଆପଣ ଏହି ସମୟରେ କରିନିଅନ୍ତୁ। ଏହି ସମୟରେ ଗରମ ଖାଦ୍ୟ, ରାଗବାଲା ଖାଦ୍ୟ ସବୁ ଖାଇବାକୁ ଇଚ୍ଛା କରିବେ। ଆପଣ ମଙ୍ଗଳ ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଆପଣ ଜପ କଲେ ଭୂମି ଗାଡ଼ି ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁକି ଓಂ ଅଙ୍ଗ ଅଙ୍ଗାରକାୟ ନମ ଏଇ ମନ୍ତ୍ରକୁ ଆପଣ ଜପ କରିପାରିବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯେହେତୁ ମଙ୍ଗଳ ଟ୍ରାନଜିଟ୍ କରିବାର ଫାଷ୍ଟ ମଙ୍ଗଳବାର, ଆଉ ଯେବେ ହେଇଛନ୍ତି ସେଇଦିନ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବା, ମଙ୍ଗଳ ଗାୟତ୍ରୀ ପାଠ କରିବା, ମଙ୍ଗଳଙ୍କର ପୂଜା କରିବା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆପଣଙ୍କର ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳ ଚଣ୍ଡିକା ସ୍ତୋତ୍ର ଏଇ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।